ପବିତ୍ର ଧାମ ଶ୍ରୀକ୍ଷେତ୍ର ପୁରୀରେ ଆଜି ତିନି ରଥ ଦକ୍ଷିଣ ମୋଡ଼ ନେଇ ସାରିଥିବା ବେଳେ 12:30ରେ ଆଜ୍ଞାମାଳ ବିଜେ କାର୍ଯ୍ୟକ୍ରମ ସମ୍ପନ୍ନ। ବାହୁଡ଼ା ଓ ସୁନାବେଶ ପାଇଁ କଟକଣା। 30 ତାରିଖ ରାତି 10ଟାରୁ 2 ତାରିଖ ରାତି 10ଟା ପର୍ଯ୍ୟନ୍ତ କର୍ଫ୍ୟୁ ଏବଂ ସଟ୍ଡାଉନ ଘୋଷଣା କଲା ଜିଲ୍ଲା ପ୍ରଶାସନ। ଓଡ଼ିଶା କ୍ୟାଡରର 5 ଜଣ ଆଇଏଏସ୍କୁ ଉପଜିଲ୍ଲାପାଳ ଭାବେ ମିଳିଲା ନିଯୁକ୍ତି। ଏଣିକି ଆଜିଠାରୁ ମିଳିପାରିବ କ୍ୟାପିଟାଲ ହସ୍ପିଟାଲରେ ହାଇ ଏଣ୍ଡ ପାଥୋଲୋଜି ସେବା। ବ୍ଲଡ କଲଚରରୁ ଆରମ୍ଭ କରି ଏଫଏନସି ପର୍ଯ୍ୟନ୍ତ 16ଟି ପରୀକ୍ଷା ହୋଇପାରିବ। ଜଣେ ପଜିଟିଭ ଚିହ୍ନଟ ହେବା ପରେ ଭୁବନେଶ୍ୱର କଳାରାହାଙ୍ଗ ପଞ୍ଚାୟତ 8 ନମ୍ବର ୱାର୍ଡର ସୁଭଦ୍ରା ଆପାର୍ଟମେଣ୍ଟକୁ ଜିଲ୍ଲାପାଳଙ୍କ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। କଟକ ଜିଲ୍ଲାର ଥାନା ଆଇଆଇସିଙ୍କୁ କରୋନା ସଂକ୍ରମିତ, ଥାନା ସିଲ୍। ଥାନାର 6 ଜଣ ପୋଲିସ ବାବୁ କ୍ୱାରେଣ୍ଟାଇନରେ, ସଂସ୍ପର୍ଶରେ 50ରୁ ଅଧିକ। କୋଟିଏ ଛୁଇଁବ କରୋନା। ବିଶ୍ୱରେ କରୋନା ସଂକ୍ରମଣ ସଂଖ୍ୟା 99,35,000ରୁ ଅଧିକ ରହିଛି। ବ୍ୟାଙ୍କିଂ ନିୟନ୍ତ୍ରଣ ଅଧ୍ୟାଦେଶ ଜାରି କଲେ ରାଷ୍ଟ୍ରପତି। ଏଣିକି ଆରବିଆଇ ଅଧୀନକୁ ଆସିବ ସହରୀ ସମବାୟ ବ୍ୟାଙ୍କ। ବାବା ରାମଦେବଙ୍କ ସମେତ 5 ଜଣଙ୍କ ବିରୋଧରେ ମାମଲା ରୁଜୁ। ଭ୍ରମାତ୍ମକ ଔଷଧକୁ ନେଇ ରହିଛି ଅଭିଯୋଗ। ଲଦାଖ ସୀମାରେ ଭୟଙ୍କର ପରିସ୍ଥିତି, ଡରାଉଛି ଚୀନ। ଭାରତ ପଠାଇଲା କ୍ଷେପଣାସ୍ତ୍ର। ବଢିବ ଭାରତୀୟ ସେନାର ଶକ୍ତି। ଶକ୍ତିଶାଳୀ S-400 missile system ଆଗୁଆ ଯୋଗାଣ ପାଇଁ ରାଜି ହେଲା ରୁଷିଆ।